ଆଜିଠୁ ସ୍କୁଲ ଖୋଲିଲା। ଅଷ୍ଟମ ଶ୍ରେଣୀରୁ ଉପର କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀଗୃହରେ ଆରମ୍ଭ ହୋଇଛି ଶିକ୍ଷାଦାନ। ଏଥିସହିତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବୈଷୟିକ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଆଜିଠୁ ଖୋଲିଛି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ କ୍ଲାସ୍। କ୍ୟାମ୍ପସକୁ ବିଶୋଧନ କରାଯିବା ସହିତ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ରହିବ ସେ ନେଇ ବ୍ୟବସ୍ଥା ହୋଇଛି। ସିଟ୍ଗୁଡ଼ିକ ମଧ୍ୟରେ ଯଥାସମ୍ଭବ ଦୂରତା ରକ୍ଷା କରାଯାଇଛି। ସେଭଳି 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯିବ। 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ପ୍ରଭାବିତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଆଉ ପାଠ ପଢ଼ିବା ନେଇ ପିଲାମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ବିକଳ୍ପ ବାଛିପାରିବେ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ସ୍କୁଲ ଖୋଲିବାର ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? କ୍ଲାସରୁମ୍ ଆରମ୍ଭ ହେଲାଣି ଏବେ? ନିହାତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ସ୍କୁଲ ଖୋଲିବାର ଚିତ୍ରକୁ କିଭଳି ଦେଖୁଛନ୍ତି? ଆଜିଠୁ ଉତ୍ସାହଜନକ ଚିତ୍ର ମଧ୍ୟ ନିଶ୍ଚୟ, 2 ବର୍ଷ ପରେ ପିଲାମାନେ ସ୍କୁଲ ଆସୁଛନ୍ତି ଅଫଲାଇନରେ ପାଠ ପଢ଼ିବା ପାଇଁ।
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଗୋଟେ ପଟେ କୋଭିଡର ଲୁଚକାଳି ଖେଳ ଚାଲିଥିବା ବେଳେ ସେପଟେ ପିଲାମାନଙ୍କର ଶିକ୍ଷାଦାନ କଥା କୁହନ୍ତୁ କିମ୍ବା ଶିକ୍ଷା ଆହରଣ କଥା କୁହନ୍ତୁ, ତାହା ମଧ୍ୟ ବ୍ୟାଘାତ ଘଟୁଛି। ବାରମ୍ବାର ଯେମିତି କୋଭିଡର ଚିତ୍ରକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଉଛି, ଅର୍ଥାତ୍ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଉଛି, ଧର୍ମାନୁଷ୍ଠାନ ବନ୍ଦ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି, ଠିକ୍ ସେମିତି ଯେତେବେଳେ ସ୍ଥିତିରେ ସୁଧାର ଆସୁଛି ପୁଣି ଥରେ ସେସବୁ ଖୋଲି ଦିଆଯାଉଛି। ତେବେ ସବୁକିଛି ଖୋଲି ଦିଆଯାଇଥିଲା, କିନ୍ତୁ ସମସ୍ତଙ୍କ ଅପେକ୍ଷା ଥିଲା ଶିକ୍ଷାନୁଷ୍ଠାନ ଉପରେ। ଆଜି ଆମେ ଦେଖୁଛେ ଯେ ପୁଣି ଥରେ ସେଇ ଯୋଉ ସବୁ ଶିକ୍ଷାନୁଷ୍ଠାନ ପରିସର ଭିତରେ ଆମେ ଦେଖୁଛେ ଯେ ଗୋଟେ ବୌଦ୍ଧିକ ପରିବେଶ ପୁଣି ଥରେ ସୃଷ୍ଟି ହୋଇଛି। ଆଜି ପିଲାମାନେ ବେଶ ଉତ୍ସାହର ସହିତ କ୍ଲାସକୁ ଆସିଛନ୍ତି ପାଠ ପଢିବା ପାଇଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଚିତ୍ର, ମୋ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଦେଖିବେ ଯେ ସ୍କୁଲ ପରିସର ଭିତର ଚିତ୍ର, ଶ୍ରେଣୀ ଗୃହ ଭିତରର ଚିତ୍ର, ଯୋଉଠିକି ପିଲାମାନେ ବହୁତ ଉତ୍ସାହର ସହିତ ଅଛନ୍ତି, କାରଣ ମୁଣ୍ଡ ଉପରେ ତାଙ୍କର ବୋର୍ଡ ପରୀକ୍ଷା ଅଛି। ଯଦି ଆମେ ଦଶମ ଦ୍ୱାଦଶ ଶ୍ରେଣୀର ପିଲାଙ୍କ କଥା କହିବା, ତ ଏଇ ଯୋଉ ଶିକ୍ଷାନୁଷ୍ଠାନକୁ ଆମେ ଆସିଛେ, ଯୋଉ ଭିବିଗିରି ଗାର୍ଲସ ହାଇସ୍କୁଲ ଆସିଛେ, ସେଠି ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଆମେ ପଚାରିବା ଯେ ପୁରା ବ୍ୟବସ୍ଥା କେମିତି କରିଛନ୍ତି, କାରଣ ଇଏ ତ ପ୍ରଥମ ଥର ପାଇଁ ସ୍କୁଲଟା ରିଓପେନ୍ କରାହେଇନି କୋଭିଡ ଜନିତ ସମସ୍ୟା ଯୋଗୁଁ। ବାରମ୍ବାର ସ୍କୁଲ ଖୋଲା ଯାଇଛି, ତ ବାରମ୍ବାର ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ତ ତାଙ୍କୁ ଆମେ ପଚାରିବା। ହଁ ଦିଦି, କ'ଣ କହିବେ ଦିଦି?
ଆଜି ତ ସ୍କୁଲ ଖୋଲା ହେଇଛି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ଆମର ଆଜି ଖୋଲା ଯାଇଛି। ଅଷ୍ଟମ ଶ୍ରେଣୀ ଆମର 10ଟାରୁ 1 ଯାଏଁ ହେବ ଏବଂ ନବମ ଦଶମ 10ଟାରୁ 4ଟା ଯାଏଁ ହେବ। ସବୁ ପ୍ରକାର ସୁବିଧା ସୁଯୋଗ ଆମର କରିଛୁ। ଚାରିଆଡ଼େ ସଫା ସୁତୁରା, ସ୍ୱଚ୍ଛତା ମଧ୍ୟ ଆମେ ତିଆରି କରିଛୁ ଏବଂ ଆମର ଟଏଲେଟ୍ସ ଗୁଡ଼ିକ ସଫା ହେଇଛି। ସବୁଠି ଠିକ୍ ଠାକରେ ଠିକ୍ ସୁବିଧା ଆମେ କରିଛୁ।
ପିଲାମାନଙ୍କୁ ଯୋଉ ପାଠ ପଢେଇବା କଥା, ଯୋଉଟା କି ପୂର୍ବରୁ ପିଲାମାନେ ଅନଲାଇନରେ ପାଠ ପଢୁଥିଲେ, ଏବେ ଅଫଲାଇନ ଅର୍ଥାତ୍ ସିଧାସଳଖ ଶ୍ରେଣୀ ଗୃହରେ ପାଠ ପଢିବେ। ଆଉ ଟିକେ ଅଧିକା ଟିକେ ଆପଣ ଫୋକସ୍ କରିକି ପିଲାମାନେ କେମିତି ଅଧିକରୁ ଅଧିକ ଶୀଘ୍ର ଶୀଘ୍ର ପାଠ ପଢିପାରିବେ, କାରଣ ଉପରେ ବୋର୍ଡ ପରୀକ୍ଷା ଅଛି।
10ଟାରୁ 4ଟା ଆମର କ୍ଲାସ୍ ହବ। ସବୁ ମାନେ ସବୁ ବିଷୟ ଗୁଡ଼ିକ ଟିଚର ମାନେ ଆମର ସ୍ମାର୍ଟ ବୋର୍ଡରେ ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ଆମେ ନିଶ୍ଚିତ ଭାବରେ ଅଧିକ ଭାବରେ ଷ୍ଟ୍ରେସ୍ ଦେବୁ। ତା ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ କ୍ଲାସ୍ ମଧ୍ୟ କରିବୁ, କାରଣ କେତେକ ପିଲା ମଧ୍ୟ ଆସି ନ ପାରନ୍ତି, ସେମାନଙ୍କର ଦେହ
କଥା ନାହିଁ। ଯୋଉ ପିଲାମାନେ ଚାହିଁବେ ସେମାନେ ଆସିବେ, ଯୋଉମାନେ ଚାହିଁବେନି ସେମାନେ ଅନଲାଇନରେ ପାଠ ପଢିବେ। କଣ ଝିଅ, ଅନଲାଇନରେ ପାଠ ପଢିବା ଭଲ ଲାଗୁଥିଲା ନା ଏବେ ଅଫଲାଇନରେ?
ଅଫଲାଇନରେ ପଢିବାକୁ ଭଲ ଲାଗୁଛି।
କେମିତି ସବୁ ଆଜି ପୁରା ତୟାର ହେଇକି ଆସିଛ?
ଆଜ୍ଞା।
ପୁରା ତୟାର?
ହଁ।
ଓକେ, ତ ପିଲାମାନେ ପୁରା ତୟାର ହେଇକି ଅଛନ୍ତି ପାଠ ପଢିବା ପାଇଁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ପୁଣି ଥରେ ସ୍କୁଲ ହତା ଭିତରେ ଅର୍ଥାତ୍ ସ୍କୁଲ ପରିସରରେ ଗୋଟେ ବୌଦ୍ଧିକ ପରିବେଶ ପୁଣି ଥରେ ସୃଷ୍ଟି ହେଇଛି, ଯାହାକୁ ଅପେକ୍ଷା କରିଥିଲେ ଆପଣଙ୍କର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ଚିତ୍ର ଦେଖୁଥିଲେ ବାବଦରେ, ସ୍କୁଲ ବାବଦରେ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ସ୍କୁଲର ଚିତ୍ର କିଭଳି ଦେଖୁଛନ୍ତି ଆଜି?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ ସ୍କୁଲର ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି ଯେ ଆଜି ଯେହେତୁ
20ରୁ ଅଧିକ ଦିନ ପରେ ପିଲାମାନେ ସ୍କୁଲକୁ ଆସିଛନ୍ତି, ତାଙ୍କର ପ୍ରାର୍ଥନା କରିଛନ୍ତି, ଜାତୀୟ ସଙ୍ଗୀତ ମଧ୍ୟ ଗାନ କରୁଛନ୍ତି ଏବଂ ବର୍ତ୍ତମାନ କ୍ଲାସକୁ ଯିବା ପାଇଁ ପ୍ରିପେୟାର ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା। ଏବେ ବହୁତ ଦିନ ପରେ ସ୍କୁଲକୁ ଆସିଛ, ତ ଅଫଲାଇନ୍ କ୍ଲାସ୍ ପାଠପଢ଼ା ଆରମ୍ଭ ହେଲା, କେତେ ତମେ ଗୁରୁତ୍ୱ ଦେଉଛ?
ମୁଁ ବହୁତ ଖୁସି ଅଛି, କାରଣ ଅଫଲାଇନ୍ ପାଠପଢ଼ାରେ ଆମେ ଯେଉଁ ଆମର ଡାଉଟ୍ ସବୁ ଅଛି, ଆମେ ମିସ୍ମାନଙ୍କୁ ମୁହାଁମୁହିଁ ପଚାରିପାରିବୁ। ଯେଉଁ କୋଶ୍ଚିନ୍ ମାନେ ଆମକୁ ବୁଝି ଆସେନି, ସେଇଟା ପରୀକ୍ଷା ପାଇଁକି ଦରକାର, ସେଇଟା ଆମେ ମିସ୍ମାନଙ୍କୁ ଡାଇରେକ୍ଟ ପଚାରିକି ଆମ ଡାଉଟ୍ଟା କ୍ଲିଅର୍ କରିପାରିବୁ। ଅନଲାଇନ୍ରେ ଆମେ ସେମିତି ଡାଉଟ୍ଟାକୁ ଡାଇରେକ୍ଟ କ୍ଲିଅର୍ କରିପାରୁନଥିଲୁ, ଟିକେ ଯାହା ବି ହେଲେ ଆମର ଇଏଟେ ରହୁଥିଲା। ତାପରେ ମିସ୍ ମାନେ ଯାଇକି ଘରେ ଘରେ ବି ଯାଇକି ଆମକୁ ପଢ଼ଉଥିଲେ, କିନ୍ତୁ 7 ତାରିଖରେ ସ୍କୁଲ ଖୋଲିବ ବୋଲିକା ଆମେ ଜାଣି ବହୁତ ଖୁସି ହେଇକି।
ତମେ କୋଉ କ୍ଲାସରେ ପଢୁଛ?
ଅଷ୍ଟମ ଶ୍ରେଣୀ।
ତ ଦୀର୍ଘ ଦିନ ପରେ କ୍ଲାସ୍ ଆସୁଛ, ଅଫଲାଇନ୍ କ୍ଲାସ୍ ପଢ଼ାରେ ଅନଲାଇନ୍ ପାଠ ପଢୁଥିଲେ, ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, କେତେ ତମେ ଆଗ 10ଟାରୁ 1 କ୍ଲାସ୍ କରୁଥିଲ, ଏବେ 10ଟାରୁ 4ଟା ପର୍ଯ୍ୟନ୍ତ ରହିବ, କେମିତି ପ୍ଲାନିଂ କଲ?
ତ ଏତେ ଦିନ ପରେ ସ୍କୁଲ ଖୋଲିଛି। ଆଗରୁ ବି ସ୍କୁଲ ଖୋଲା ଥିଲା, କିନ୍ତୁ କୋଭିଡ଼ ଅଧିକ ହେବାରୁ ସ୍କୁଲ ବନ୍ଦ ହେଇଥିଲା। ପୁଣି ଥରେ ସ୍କୁଲ ଖୋଲିଛି। ଅଫଲାଇନରେ ଯାହା କିଛି ବୁଝି ହେଉନଥିଲା, ଡାଉଟ୍ ଥିଲା। ଏଇନା ଅନଲାଇନରେ କିଛି ବୁଝି ହେବ, ମିସ୍ ସାର୍ଙ୍କ ପାଖରେ ଟିକେ ଠିକ୍ରେ ବୁଝି ହେବ। ଆଉ ଆମେ ସ୍କୁଲ ଆସିକି ବହୁତ ଖୁସି ଅଛୁ। କୋଭିଡ଼ ନିୟମ ମାନିକି ସ୍କୁଲରେ ପାଠ ପଢ଼ିବୁ।
ଯେଭଳି ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ଠାରୁ ଯେ ସେମାନେ କ୍ଲାସରୁମ୍ ପାଠପଢ଼ାକୁ ଆରମ୍ଭ କରିଛନ୍ତି, ଅଫଲାଇନ୍ କ୍ଲାସ୍ ପଢ଼ା ପୁଣି ଏ ପାଠପଢ଼ା ଆରମ୍ଭ ହେଲା। 10ଟାରୁ 1 ଆଗ କ୍ଲାସ୍ କରୁଥିଲେ, ଏବେ 10ଟାରେ 4ଟା କ୍ଲାସ୍ କରିବ। ସବୁ ଡାଉଟ୍ କ୍ଲିୟର ହେଇପାରିବ ତମର ଭାବୁଛ?
ହଁ,
ଓକେ, କ'ଣ କହିବାକୁ ଚାହିଁବ ଆଜିର କ୍ଲାସ୍ ଆରମ୍ଭ ହେଲା?
ଆଜି ଆମର ବହୁତ ଦିନ ପରେ ସ୍କୁଲ ଖୋଲିଛି, ଖୁସି ଲାଗୁଛି। ଆଉ ଆମର ବହୁତ ଦିନ ଯେଉଁ ପରେ ଯେଉଁ ସ୍କୁଲଟା ଖୋଲିଛି, ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ଆମେ ଭଲସେ ପାଠ ପଢ଼ିପାରିବୁ। ଘରେ ରହିକି ବେଶୀ ପାଠ ପଢ଼ି ପାରୁନଥିଲୁ ଆଉ ଯାହା ଡାଉଟ୍ ଥିଲା ବେଶୀ ପଚାରି ପାରୁନଥିଲୁ। ଆଜି ସ୍କୁଲକୁ ଆସିଛୁ ଆଉ ଆମେ ଯାହା ଡାଉଟ୍ ଅଛି ସବୁ କ୍ଲିଅର୍ କରିବୁ ଆଉ ପାଠ ପଢ଼ାରେ ଧ୍ୟାନ ଦେବୁ, ଯେମିତି ଆମେ ଚାହିଁବୁ ସବୁଥିରେ ଆମର ବେଷ୍ଟ ଦେବା ପାଇଁ।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ବହୁତ ଦିନ ପରେ ଅଫଲାଇନ୍ କ୍ଲାସ୍ ପଢ଼ା ପୁଣି ଆରମ୍ଭ ହେଲା। ଆଗ 10ଟାରୁ 1 ଆପଣ କ୍ଲାସ୍ କରୁଥିଲେ, ଆଜିଠାରୁ 10ଟାରୁ 4ଟା କ୍ଲାସ୍ କରିବେ, ତ କେତେ ଗୁରୁତ୍ୱ ରହିବ?
କ'ଣ ଅସୁବିଧା ସୁବିଧାର ଉତ୍ତର? 10ଟାରୁ 4ଟା କ୍ଲାସ୍ ହେଲେ କିଛି ଅସୁବିଧା ନାହିଁ, କାହିଁକି ନା ୟୁଟ୍ୟୁବ୍ କ୍ଲାସ୍ରେ ସେମାନେ ପଢ଼ିବା ସହିତ ଆମେମାନେ ମଧ୍ୟ ତାଙ୍କୁ କ୍ଲାସ୍ ରୁମ୍ରେ ପଢ଼େଇଥିଲୁ ପୂର୍ବରୁ, ପ୍ଲସ୍ ରିଭିଜନ୍ ମଧ୍ୟ ଅନଲାଇନ୍ କ୍ଲାସ୍ରେ ରେଗୁଲାର ଚାଲିଛି। ପ୍ରାକ୍ଟିସ୍, ଲେଖା ପ୍ରାକ୍ଟିସ୍, ସେମାନେ ଖାତା ଲେଖି ସାରି ପଠାଉଛନ୍ତି, ଆମେ ସେଇଟା କରେକ୍ସନ୍ ୱାର୍କ ମଧ୍ୟ ତାଙ୍କର ଚାଲିଛି।
ଆଗ 10ଟାରୁ 1 ହେଉଥିଲା, ଏବେ 10ଟାରୁ 4ଟା ଆଜିଠାରୁ ହେବ।
କିଛି ଅସୁବିଧା ନାହିଁ। ସେଇଟାରେ ପିଲାମାନେ ମଧ୍ୟ ଅଭ୍ୟାସ ସିଜନ୍ଡ ହେଇଯିବେ ଯେ 10ଟାରୁ 4ଟା ରହିବା ପାଇଁ। ଯେଉଁଭଳି ପ୍ରୋଟୋକଲ୍ ଅଛି ଗଭର୍ଣ୍ଣମେଣ୍ଟର ମାନି ଚଳିବେ ସେମାନେ, ଆମେମାନେ ନଜର ଦେବୁ ସେମାନଙ୍କୁ।
ଯେଭଳି ଭାବେ କ୍ୟାପିଟାଲ ହାଇସ୍କୁଲ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ 10ଟାରୁ 4ଟା ଆଜିଠାରୁ କ୍ଲାସ୍ ହେବ, ଅଫଲାଇନ୍ ମାଧ୍ୟମରେ କ୍ଲାସ୍ ପାଠପଢ଼ା ହେବ ଏବଂ ଅନଲାଇନ୍ ମଧ୍ୟ ପାଠପଢ଼ା ଚାଲୁ ରହିବ। ତ ସମସ୍ତ କୋଭିଡ ପ୍ରୋଟୋକଲ ମଧ୍ୟରେ ପାଠପଢ଼ା ଚାଲିବ ବୋଲି ଯାହା ସୂଚନା ଦିଆଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜାତ ମହାପାତ୍ର ଆମ ସହିତ ସ୍କୁଲ ପରିସରର ଚିତ୍ର ଦେଖାଉଥିଲେ, କିଭଳି ଛାତ୍ରଛାତ୍ରୀମାନେ ବର୍ତ୍ତମାନ 2 ବର୍ଷ ପରେ ସ୍କୁଲକୁ ଆସିଛନ୍ତି। ଅଫଲାଇନ୍ ଏବଂ ଅନଲାଇନ୍ର ଉଭୟ ବିକଳ୍ପ ରହିଛି, କିନ୍ତୁ ଏ ସ୍କୁଲ ଖୋଲିବାର ଚିତ୍ର ଛାତ୍ରଛାତ୍ରୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ସ୍କୁଲରେ ପାଠ ପଢ଼ିବା ନେଇ, ପୁଣି ଥରେ କ୍ଲାସ୍ ରୁମ୍କୁ ଆସିବା ନେଇ।